ଏକତ୍ରିତ ହେଲେ 12ଟି ପଞ୍ଚାୟତର ଶତାଧିକ ଲୋକ। ଜିରାଳକୁ ବ୍ଲକ କରିବା ପାଇଁ ଦାବି କଲେ ଏକତ୍ରିତ ହୋଇଥିବା ଶତାଧିକ ଲୋକେ। ତେବେ ନୂତନ ବ୍ଲକ ଗଠନ ପାଇଁ ସରକାରଙ୍କ ଯେଉଁସବୁ ନିୟମ ରହିଛି, ତାହା ଢେଙ୍କାନାଳ ଜିଲ୍ଲା ଜିରାଳ ପଞ୍ଚାୟତରେ ଥିବାରୁ ଜିରାଳରୁ ଏକ ନୂତନ ବ୍ଲକ ଗଠନ କରିବା ପାଇଁ ଦାବି କରିଛନ୍ତି ସ୍ଥାନୀୟବାସୀ। ଜିରାଳ ଆଖପାଖରେ ଥିବା ଭୁବନ ବ୍ଲକର 7ଟି ପଞ୍ଚାୟତ, କାମାକ୍ଷାନଗର ବ୍ଲକର 4ଟି ପଞ୍ଚାୟତ, ଗନ୍ଦିଆର ଗୋଟିଏ ପଞ୍ଚାୟତ ସମୁଦାୟ 12ଟି ପଞ୍ଚାୟତର ଶତାଧିକ ଲୋକେ ଏକତ୍ରିତ ହୋଇ ଭୁବନ ବ୍ଲକକୁ ଦୁଇ ଭାଗରେ ବିଭକ୍ତ କରାଯାଇ ନୂତନ ଜିରାଳ ବ୍ଲକ ଗଠନ ନିମନ୍ତେ କରିଛନ୍ତି ଦାବି। ଏହି ବୈଠକରେ 12ଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ଗ୍ରାମ ସଭାପତି ଓ ବହୁ ବୁଦ୍ଧିଜୀବୀ ସାମିଲ ହୋଇଥିବା ବେଳେ ଖୁବ୍ ଶୀଘ୍ର ସ୍ଥାନୀୟ ବିଧାୟକ, ମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଅପିଲ କରାଯିବ ବୋଲି କହିଛନ୍ତି କ୍ରିୟାନୁଷ୍ଠାନ କମିଟିର ସଦସ୍ୟ।
ସୁଧାକର ସାହୁ, ପୂର୍ବତନ ସମିତି ସଭ୍ୟ, ଅର୍କପାଳ ଗ୍ରାମ ପଞ୍ଚାୟତ। ଏ ଅଞ୍ଚଳଟା ସବୁ ଦୂର, ସବୁ ବ୍ଲକଠୁ ବହୁତ ଦୂରରେ ଅବସ୍ଥିତ, ଯେଉଁଟାକି ଆମର ଗୋରଡ଼ିଆ ଦିଘି ପଞ୍ଚାୟତଟା ହେଉଛି 30 କିଲୋମିଟର ଛାଡ଼ୁଛି ମଠଗଳ ଆମ ଭୁବନ ଗ୍ରାମ ବ୍ଲକ ଠାରୁ। ତେଣୁ ଆମର ଏଇ ଅଞ୍ଚଳଟାରେ ଯଦି ପ୍ରକୃତରେ ବ୍ଲକଟିଏ ହେଲା, ତାହେଲେ ଏଠି 12 ଗୋଟି ନୁହଁ, 14 ଗୋଟି। ମାର୍ଥାପୁରଟା ହେଉଛି 2ଟା ପଞ୍ଚାୟତର ବେସ୍ ଅଛି, ଯଦିଓ କୌଣସି ରାଜନୈତିକ କାରଣରେ ହେଇପାରେ ନାହିଁ। ତେଣୁ ଏଠି ଯେଉଁ ଆସିଥିଲେ ଭାଇ ଆମର ଜଗନ୍ନାଥପୁର, ତାହା ମଧ୍ୟ 2ଟା ପଞ୍ଚାୟତ, ଜିରାଳ ନିଜେ ବି 2ଟା ପଞ୍ଚାୟତ। ତେଣୁ ଏଠି ଆମର 14 ଗୋଟି ପଞ୍ଚାୟତକୁ ନେଇକରି ଆମେ ବ୍ଲକ କରିବୁ। ଆଉ ସମସ୍ତ ପଞ୍ଚାୟତ ତାଙ୍କର ନିଜ ହେଡ଼କ୍ୱାର୍ଟରଠୁ ବହୁତ ଦୂରରେ ଅଛି। ଏଇ ଗ୍ରାଭିଟି ଆମ ପାଖରେ ଅଛି। ତେଣୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ବିଧାୟକଙ୍କ ଜରିଆରେ ଖୁବ୍ ଶୀଘ୍ର ପହଞ୍ଚିବୁ ଆଉ ଆମ ଦାବିଟାକୁ ଯଥାର୍ଥ କରି ଚେଷ୍ଟା ଜାରି ରଖୁଛୁ ଏଇ ଜିରାଳରେ ବ୍ଲକ କରିବା ପାଇଁ।
ଆମେ ଆଶା କରୁଛୁ ଯେ ଭୁବନ ଅଞ୍ଚଳର ଏଇ ଯେଉଁ ଆମର 1 ନମ୍ବର ଜୋନ୍ର 6ଟି ପଞ୍ଚାୟତ ଏବଂ କାମାକ୍ଷାନଗରର ଏବଂ ଜୋରନ୍ଦା ଏରିଆର ଗୋଟିଏ ପଞ୍ଚାୟତ, ଏମିତି 12ଟି ପଞ୍ଚାୟତକୁ ନେଇକରି କିଭଳି ଭାବରେ ବ୍ଲକ ଗଠନ ହୋଇପାରିବ ସେ ବିଷୟରେ ଆମେ ଆଜି ମିଟିଂ କରିଛୁ ଏବଂ ଆମେ ଦୃଢ଼ ଭାବରେ ଆମର ସ୍ଥାନୀୟ ନେତା, ମାନ୍ୟବର ମନ୍ତ୍ରୀ ଏବଂ ରେଭିନ୍ୟୁ ମିନିଷ୍ଟର, ମୁଖ୍ୟମନ୍ତ୍ରୀଙ୍କ ସହିତ ମଧ୍ୟ ଭେଟ କରିବୁ। ଆମ ଅଞ୍ଚଳରେ ଯେହେତୁ ଜିରାଳ ହେଉଛି ଗୋଟେ ଭଲ ଏରିଆ, ଏଠିରେ ସମସ୍ତ ପ୍ରକାର ସୁବିଧା ସୁଯୋଗ ଅଛି ଏବଂ ଆମେ 20ରୁ 25 କିଲୋମିଟର ଦିଘି ଗ୍ରାମ ପଞ୍ଚାୟତ ବାଲା ଭୁବନକୁ ଗଲା 25 କିଲୋମିଟର ପଡ଼ୁଥିଲା, ସମୁଦାୟ 2 କିଲୋମିଟର ଆସିଲେ ଜିରାଳରେ ପହଞ୍ଚି ପାରିବେ। ସେଥିପାଇଁ ଏ ଅଞ୍ଚଳର ସମସ୍ତ ଜନସାଧାରଣଙ୍କର ଏକ ଦାବି ହେଉଛି ଯେ ଜିରାଳକୁ ଗୋଟେ ନୂତନ ବ୍ଲକ ଗଠନ କରାଯାଉ। ତେଣୁ ଆମେ ନିଶ୍ଚିତ ଭାବରେ ଚେଷ୍ଟା ଜାରି ରଖିବୁ।
ଢେଙ୍କାନାଳରୁ ଦ୍ୱିତୀୟରଞ୍ଜନ ସାହୁଙ୍କ ରିପୋର୍ଟ, ସୂଚନା ମିଡିଆ।